ଚିଟ୍ଫଣ୍ଡ ସଂସ୍ଥା ମାଇକ୍ରୋ ଫାଇନାନ୍ସ ମାମଲାରେ ସିବିଆଇ ଦାଖଲ କରିଛି chargesheet. Micro finance chit fund ମାମଲାରେ ପ୍ରାୟ 400 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଥିବା ନେଇ ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟରେ 100 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦିଆଯାଇଛି। ଚାର୍ଜସିଟ୍ରେ କମ୍ପାନୀର ପୂର୍ବତନ ସିଏମ୍ଡି ଦୁର୍ଗାପ୍ରସାଦ ମିଶ୍ର, ତାଙ୍କ ସାନ ଭାଇ ଉପେନ୍ଦ୍ର ମିଶ୍ର ଓ ପୁଅ କାଳୀପ୍ରସାଦ ମିଶ୍ରଙ୍କ ନାଁ ଉଲ୍ଲେଖ ରହିଛି। ଏମାନଙ୍କ ଛଡ଼ା କମ୍ପାନୀର ଦୁଇ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକ ଓ ବୈକୁଣ୍ଠ ପଟ୍ଟନାୟକଙ୍କ ନାଁ ସ୍ଥାନ ପାଇଛି। ମାଇକ୍ରୋ ଫାଇନାନ୍ସ ଲୋକଙ୍କଠାରୁ ବେଆଇନ ଭାବେ ଅର୍ଥ ସଂଗ୍ରହ କରି 6ଟି କମ୍ପାନୀରେ ପ୍ରାୟ 300 କୋଟି ଟଙ୍କା ଲଗାଇଥିଲା। Micro finance, micro leasing, micro media, micro hotel, micro hospital ଓ ମାଇକ୍ରୋ କନଷ୍ଟ୍ରକ୍ସନ ନାଁରେ ଏସବୁ କମ୍ପାନୀ ଚାଲିଥିଲା। ସେହିଭଳି ଆଉ 100 କୋଟି ଟଙ୍କା ଅନ୍ୟାନ୍ୟ ସଂସ୍ଥାରେ ଲଗାଯାଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଆଇପିସିର ଧାରା 409, 420, 471, 120 B, prize chits and money circulation banning act 1978ର ଧାରା 4, 5 ଓ 6ରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ 70 ଜଣଙ୍କ ସାକ୍ଷ୍ୟ ରିପୋର୍ଟ ସ୍ଥାନ ପାଇଛି। ସେହିଭଳି ସେବି ଓ ଆରବିଆଇର ରିପୋର୍ଟ ମଧ୍ୟ ଚାର୍ଜସିଟ୍ରେ ସ୍ଥାନ ପାଇଛି। କଟକରେ ଅଣାୟତ୍ତ ହୋଇଛି ଜଣ୍ଡିସ୍। ଗୁରୁବାର ଆଉ 15 ନୂଆ ରୋଗୀଙ୍କୁ ଚିହ୍ନଟ କରାଯିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ଧୀରେ ଧୀରେ ସହରର ନୂଆ ଅଞ୍ଚଳକୁ ରୋଗ ବ୍ୟାପିବାରେ ଲାଗିଛି। ସହରର ଜଳଯୋଗାଣ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସହରର ଜୋବ୍ରା, ନାୟକସାହି, ଥୋରିଆସାହି, ବଢ଼େଇସାହି, ମଛୁଆ ବଜାର ଓ ଗମାଣ୍ଡିଆ ପରେ ପଟାପୋଲରେ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ସ୍ଥିତି ମୁକାବିଲା ପାଇଁ ଉଦ୍ୟମ ଜାରି ରଖିଛି ପ୍ରଶାସନ। ଖୋଜି ଖୋଜି ଫଟା ପାଇପ୍ ମରାମତି ସହ ପୁରୁଣା ପାଇପ୍ ବଦଳାଯାଉଛି। ଆକ୍ରାନ୍ତଙ୍କୁ ଚିହ୍ନଟ ଓ ସଚେତନତା ପାଇଁ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀ ନିୟୋଜନ ବ୍ୟବସ୍ଥା ହୋଇଥିବା ବେଳେ ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ସ୍ଥିତି ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
2 ଦିନ ଧରି, 3 ଦିନ ଧରି ଥୋରିଆ ସାହି ଏରିଆରୁ କେସ୍ ଡିଟେକ୍ସନ୍ ରହୁଛି ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଆଉ 15ଟି କେସ୍ ଏକ୍ସଟ୍ରା ହୋଇକି ଆମର 104ଟି କେସ୍ ହେଇଛି, ଯେଉଁଟାକି 2-4 ଦିନ ହେଲା ସଫର କଲେଣି ଏବଂ ତାଙ୍କୁ ଆମେ ଆଜି ଚିହ୍ନଟ କରିଛୁ।
ଧାନର ଅଭାବୀ ବିକ୍ରିକୁ ନେଇ ବିଧାନସଭା ଭିତରେ ଓ ବାହାରେ ସରଗରମ ସ୍ଥିତି। ଚାଷୀଙ୍କୁ ନେଇ ବିଧାନସଭା ଆଗରେ ବିଶାଳ ସମାବେଶ କରିଛି କଂଗ୍ରେସ। ଲୋୟର ପିଏମ୍ଜିରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ବେଳେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟତ ହେବାରୁ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ ପୋଲିସ ଗିରଫ କରିଥିଲା। ରାଜରାସ୍ତାରେ ଧାନବସ୍ତା ଧରି ବସିବା ସହ ଧାନକୁ ରାସ୍ତା ଉପରେ ଢାଳି ଦେଇଥିଲେ କଂଗ୍ରେସ କର୍ମୀ। ଦଳର ବରିଷ୍ଠ ନେତାମାନେ ବିକ୍ଷୋଭରେ ସାମିଲ ହେବା ସହ ରାଜରାସ୍ତା ଉପରେ ବସି ରହିଥିଲେ। ବିକ୍ଷୋଭର ନେତୃତ୍ୱ ନେଇଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ଚାଷୀଙ୍କର ଧାନ ଖଳାରେ ଉଠି ପାରିଲା ନାହିଁ, ଯଦ୍ୱାରା କି କଳାବଜାରୀମାନେ, ମିଲ୍ ମାଲିକମାନେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟରେ ବିକି ମାଲାମାଲ ହେଉଛନ୍ତି। ଚାଷୀ ବେକରେ ଦୌଡ଼ି ଦେବାକୁ ବାଧ୍ୟ ହେଉଛି।
ଇଏ ଚାଷୀ ବିରୋଧୀ ସରକାର, ଚାଷୀ ମାରଣ ନୀତି ଚାଲିଛି। ବୋନସ୍ ବନ୍ଦ ହେଇଗଲା, ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ବଢ଼ୁନି, କହିଥିଲେ 1.5 ଗୁଣା ବଢ଼େଇବେ ବୋଲି।
ଏପଟେ ମୁଲତବୀ ଆଲୋଚନାରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଗୋଟିଏ ବି ମଣ୍ଡି ଖୋଲିଥାଏ ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଅସାଧୁ ମିଲରମାନଙ୍କୁ ଏନ୍ଏସ୍ଏରେ ଗିରଫ କରିବାକୁ ସେ ଦାବି କରିଥିଲେ। ସେପଟେ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା କହିଥିଲେ, ଏବେ ପ୍ରକୃତ ଚାଷୀ ହିଁ ଉପକୃତ ହେଉଛନ୍ତି।
ଯଦି ଗଞ୍ଜାମ ଜିଲ୍ଲାରେ ମଣ୍ଡି ଖୋଲା ଯାଇଥିବ, ତଦନ୍ତ କରାଯାଉ କହିଛି, ତାହେଲେ ମୁଁ ରାଜନୀତିରୁ ବିଦାୟ ନେବି ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ମିଲର୍ସ ମାନେ ଅଛନ୍ତି ତାଙ୍କୁ ମିସା ଆକ୍ଟରେ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ତାଙ୍କୁ ଆରେଷ୍ଟ କରିବା ଆବଶ୍ୟକତା ରହିଛି।
ଯେଉଁ କଥା କୁହାଯାଉଛି ଅଭାବୀ ଧାନ ବିକ୍ରି କଥା, ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କିନ୍ତୁ କିଛି ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି, ମଣ୍ଡିକି କିଭଳି ଭାବରେ ବ୍ୟବସ୍ଥିତ କରାଯିବ ଏବଂ ଚାଷୀମାନଙ୍କର ବର୍ତ୍ତମାନ ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ ହେଇଛି ତାକୁ କିଭଳି ଭାବରେ ସୁଧାର କରାଯିବ ଏବଂ ତାକୁ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ତେବେ।
ଆଲୋଚନା ବେଳେ ସମବାୟ ବିଭାଗ ଓ ଯୋଗାଣ ବିଭାଗ ଜଣେ ମନ୍ତ୍ରୀଙ୍କ ଅଧୀନରେ ରହୁ ବୋଲି ମତ ଦେଇଥିଲେ ଶାସକ ଦଳ ବିଧାୟକ ପଦ୍ମନାଭ ବେହେରା। ଏହାକୁ ନେଇ ଏବେ ବିବାଦର ସୂତ୍ରପାତ ହେବା ଆଶଙ୍କା କରାଯାଉଛି।
100କୁ 100 ଆମେ ଯେଉଁ ଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରିବୁ ନାହିଁ, ଯାହାଫଳରେ ମୁଁ ସେ ପ୍ରସ୍ତାବଟା ରଖିଲି ଉଭୟ ବିଭାଗର ସମନ୍ୱୟ ଆବଶ୍ୟକ ଏବଂ ଯଦି ଦୁଇଟା ଯାକ ମିନିଷ୍ଟ୍ରି ଗୋଟେ ବିଭାଗ ସାଙ୍ଗେ ଗୋଟେ ମନ୍ତ୍ରୀଙ୍କ ସାଙ୍ଗରେ ରହି କାମ କରାଯାଇପାରନ୍ତା, ଇଏ ଆହୁରି ଚଳଚଳ ହୁଅନ୍ତା।
ଜୁଲାଇ 2013 ଯାଏ ରାଜ୍ୟରେ ପ୍ରସ୍ତୁତ ହୋଇନଥିଲା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ରହିଛି ଏହି ତଥ୍ୟ। କ୍ଷତିର ପରିମାଣ ଆକଳନ ହୋଇନଥିବାରୁ 5.56 ଲକ୍ଷ ହେକ୍ଟର ଚାଷ ଜମିରେ ହୋଇଥିବା କ୍ଷୟକ୍ଷତି ଭରଣା କରାଯାଇନି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ମିଳିଥିବା ଅର୍ଥ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ ହୋଇପାରିନଥିବା ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି।
ଉଚ୍ଚଶିକ୍ଷା କ୍ଷେତ୍ରରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ନେଇ ଅଙ୍ଗୁଳି ଉଠାଇଛନ୍ତି ସିଏଜି। କଲେଜଗୁଡ଼ିକରେ ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ଡେଭଲପମେଣ୍ଟ କାଉନସିଲ ଗଢ଼ା ନଯିବାରୁ ଶତାଧିକ କଲେଜ ୟୁଜିସିରୁ ମିଳିଥିବା କୋଟି କୋଟି ଟଙ୍କାର ଅନୁଦାନ ଖର୍ଚ୍ଚ କରିପାରିନଥିବା ରିପୋର୍ଟରୁ ଜଣାପଡ଼ିଛି।
ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ଜେଲ୍ରେ ଥିବା ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଦିନିକିଆ ଅନ୍ତରୀଣ ଜାମିନ ଆବେଦନକୁ ସିବିଆଇ ସ୍ପେଶାଲ ସିଜେଏମ୍ଙ୍କ କୋର୍ଟ ଖାରଜ କରିଦେଇଛନ୍ତି। ହାଁସଦାଙ୍କ ଆବେଦନ ଉପରେ ଗତ 10 ତାରିଖରେ ଶୁଣାଣି ପରେ ରାୟ ସଂରକ୍ଷିତ ରହିଥିଲା। ଆବେଦନରେ ହାଁସଦା ଦର୍ଶାଇଥିଲେ, ସଂସଦ ଅଧିବେଶନରେ ସାମିଲ ହେବାକୁ ତାଙ୍କୁ ଗୋଟିଏ ଦିନ ଅନ୍ତରୀଣ ଜାମିନ ମିଳୁ। ନିୟମ ଅନୁଯାୟୀ ଅଧିବେଶନରେ 60 ଦିନ ଅନୁପସ୍ଥିତ ରହିଲେ ସଦସ୍ୟତା ରଦ୍ଦ ହୋଇପାରେ। ସିବିଆଇ ସ୍ପେଶାଲ ସିଜେଏମ୍ଙ୍କ କୋର୍ଟରେ ଜାମିନ ଖାରଜ ହେବା ପରେ ହାଁସଦା ସେସନ୍ସ କୋର୍ଟରେ ପୁଣି ଜାମିନ ଆବେଦନ କରିଛନ୍ତି। କମିଲା ବସ୍ ଭଡ଼ା। ସବୁ ଶ୍ରେଣୀରେ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ଲେଖାଏଁ ହ୍ରାସ କରାଯାଇଥିବା ପରିବହନ ମନ୍ତ୍ରୀ ରମେଶ ମାଝୀ ସୂଚନା ଦେଇଛନ୍ତି। ନୂଆ ଦରକୁ ତତ୍କାଳ ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଦର ଲାଗୁ ପରେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 59 ପଇସାରୁ 57 ପଇସାକୁ ହ୍ରାସ ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 62ରୁ 59, ଡିଲକ୍ସ ବସ୍ ଭଡ଼ା 82ରୁ 80 ପଇସା ଓ ଏସି ଡିଲକ୍ସ ଭଡ଼ା କିଲୋମିଟର ପିଛା 1 ଟଙ୍କା 2 ପଇସାରୁ 1 ଟଙ୍କାକୁ ହ୍ରାସ ପାଇଛି। ତୈଳ ଦର ହ୍ରାସ ଯୋଗୁଁ ଶେଷ ଥର ପାଇଁ ଗତ 4 ତାରିଖରେ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ହ୍ରାସ ଘଟିଥିଲା।
ରାଜ୍ୟ ସରକାର ଆଜି ବସ୍ ଭଡ଼ା କମେଇଛନ୍ତି। ଅର୍ଡ଼ିନାରୀ ସର୍ଭିସରେ ଯାହା 59 ପଇସା ଥିଲା, ବର୍ତ୍ତମାନ 57 ପଇସା ହେଇଛି ଏବଂ ଏକ୍ସପ୍ରେସରେ ଯାହା 62 ପଇସା ଥିଲା, ବର୍ତ୍ତମାନ 60 ପଇସା ହେଇଛି ଏବଂ ଡିଲକ୍ସରେ 82 ପଇସା ଯାହା ଥିଲା, ବର୍ତ୍ତମାନ 80 ପଇସା ଏବଂ ଡିଲକ୍ସ ଏସିରେ 1 ଟଙ୍କା 1 ପଇସା ଥିଲା, 99 ପଇସା ହେଇଛି। ଏଭଳି ପ୍ରତ୍ୟେକ କ୍ୟାଟେଗୋରୀରେ ସରକାର 2 ପଇସା ଲେଖା ବସ୍ ଭଡ଼ା କମେଇଛନ୍ତି ଏବଂ ଏହି ଦର ଆଜିଠାରୁ ଲାଗୁ ହେବ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ବରଘାଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଇନୋଭା ଗାଡ଼ି ପୋଲ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଦୀପକ ଦାସ, ଆଦର୍ଶ ଦାସ ଓ ଡ୍ରାଇଭର ବିଶ୍ୱନାଥ ସାହୁ। ମୃତକମାନଙ୍କ ମଧ୍ୟରେ 2 ଜଣ ମେଡିକାଲ ରିପ୍ରେଜେଣ୍ଟେଟିଭ ରହିଛନ୍ତି। ଏମାନେ ଇନୋଭା ଗାଡ଼ିରେ ରାଉରକେଲାରୁ ଭୁବନେଶ୍ୱର ଯାଉଥିଲେ। ଚାନ୍ଦିପୋଷ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ରାୟଗଡ଼ା କଳାହାଣ୍ଡି ସୀମାନ୍ତରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଏଥିରେ କିଛି ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ବୁଧବାର ବାଲସାରାଜି ଗାଁରେ ରାୟଗଡ଼ା ଓ କଳାହାଣ୍ଡି ପୋଲିସ ପକ୍ଷରୁ ମିଳିତ ଅପରେସନ ବେଳେ ମାଓବାଦୀମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଆକ୍ରମଣର ପାଲଟା ଜବାବ ଦେଇଥିଲା ମିଳିତ ବାହିନୀ। ଏହାପରେ ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ସେମଳାଭଟ୍ଟାରେ ପୁଣି ଥରେ ମାଓ ପୋଲିସ ଗୁଳି ବିନିମୟ ହୋଇଥିଲା। ଏଥିରେ କିଛି ମାଓବାଦୀ ଆହତ ହେବା ସହ ଛତ୍ରଭଙ୍ଗ ଦେଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
The border area of Rayagada and Kalahandi district. ସେଠି ମୁଭମେଣ୍ଟ ଥିଲା। ଆମେ ଆମର ଫୋର୍ସ ସେଠି ପହଞ୍ଚିଲା ପରେ ପାଖାପାଖି 2:33 PM ହେଇଗଲା। ସେମଲାପାଟା ଗୋଟେ ଭିଲେଜ ଅଛି, ସେ ପାଖାପାଖି ଆମର ଟାକ୍ଟିକାଲ ମୁଭମେଣ୍ଟ ସବୁ କରିକି ଦିନ ସମୟ ସବୁ ଯିବା ସମୟରେ ସେମାନେ ଫାୟାରିଂ ଆରମ୍ଭ କରିଥିଲେ। ଆମର ଉପରେ ଫୋର୍ସ ଉପରେ ଫାୟାରିଂ ଆରମ୍ଭ କରିଥିଲେ। ସେ ପ୍ରକାର ଆମେ ଏକ୍ସଚେଞ୍ଜ ଅଫ୍ ଫାୟାର ବି ଆମେ କରିବାର ଥିଲା, ତାଙ୍କର ଉପରେ ବି ଆମେ ଫାୟାରିଂ କରିଥିଲେ ଇନ୍ ସେଲ୍ଫ ଡିଫେନ୍ସ। ତାପରେ ସେମାନେ ଦୌଡ଼ିକି ପଳାଇବାକୁ ଆରମ୍ଭ କରିଥିଲେ। इसमें और କିଛି ଲୋକଙ୍କ ଇଞ୍ଜୁରି ହେଇଥିବ, ଇଏ କନଫର୍ମ କରି କହିହେବନି।
ପରେ ସେମଳାଭଟା ଅଞ୍ଚଳରେ ଏକ ମାଓ କ୍ୟାମ୍ପ ଉପରେ ପୋଲିସ ଚଢ଼ାଉ କରିଥିଲା। ସେଠାରୁ ଟିଫିନ ବୋମା, 4ଟି ଡିଟୋନେଟର, ୱାକି ଟକି, ରେଡିଓ ଓ ଅନେକ ମାଓ କାଗଜପତ୍ର ଉଦ୍ଧାର କରାଯାଇଛି।
ଏହି ମାଓବାଦୀମାନେ ବଂଶଧାରା ଘୁମସର ନାଗାବଳୀ ଡିଭିଜନର ବୋଲି ପୋଲିସ କହିଛି। ଗୁଳି ବିନିମୟ ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ଚତୁର୍ଥ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ରାୟଗଡ଼ା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ସାକ୍ଷ୍ୟ ଗ୍ରହଣର ଶେଷ ଦିନରେ CID, crime branch inspector, state forensic ଲାବୋରେଟୋରୀର କର୍ମଚାରୀ, ଇତିଶ୍ରୀଙ୍କ ସମ୍ପର୍କୀୟ ଭାଇ, ଟିକିରିରେ ତତ୍କାଳୀନ ସିଆରସିସି ଓ କ୍ରାଇମବ୍ରାଞ୍ଚ ଡିଏସ୍ପି ଉପସ୍ଥିତ ରହି ସାକ୍ଷ୍ୟ ପ୍ରଦାନ କରିଥିଲେ। ମାମଲାର ମୁଖ୍ୟ ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନାକୁ କଡ଼ା ସୁରକ୍ଷା ମଧ୍ୟରେ କୋର୍ଟରେ ହାଜର କରାଯାଇଥିଲା। ଏହି ମାମଲାରେ ଏପର୍ଯ୍ୟନ୍ତ 35 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ ଆଗାମୀ ସାକ୍ଷ୍ୟ ଗ୍ରହଣ ମାର୍ଚ୍ଚ 11 ଓ 12 ତାରିଖକୁ ଧାର୍ଯ୍ୟ କରାଯାଇଥିବା କ୍ରାଇମବ୍ରାଞ୍ଚ ଓକିଲ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା 35 ଜଣ ସାକ୍ଷ୍ୟଙ୍କର ବିଚାରଣା ସରିଛି। ବର୍ତ୍ତମାନ ସହିତ ଆଇଓ ଜଣେ ଏକ୍ଜାମିନ୍ ହେବେ, ଆଲୋକ ଦାସ, ସେ ହେଉଛନ୍ତି 36 ନମ୍ବର ସାକ୍ଷ୍ୟ, ତାଙ୍କ ସହିତ କେସ୍ଟା କ୍ଲୋଜ୍ ହେଇଯିବ। ଶେଷ ପର୍ଯ୍ୟାୟ ହେଉଛି 11 ଆଉ 12 ଅଫ୍ ମାର୍ଚ୍ଚ 2015।
ପ୍ରସିକ୍ୟୁସନ କୌଣସି ଡେଫିନେଟ୍ ପସିବିଲିଟିକୁ ନେଇକି ଆସିନି। କେବଳ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ସେ କି ପୁରୁଣା କେସ୍ ଅଛି ସେଇ ପାଇଁ ବୋଲି ଏଇଟା ହେଇଥାଇପାରେ, ଗୋଟେ ସନ୍ଦେହରେ ନେତ୍ରାନନ୍ଦ ଦଣ୍ଡସେନାକୁ ଏଥିରେ ସେ ଜଡ଼ିତ କରିଛନ୍ତି। ଅନ୍ୟଥା କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ଆଣିନାହାନ୍ତି।
ବାଙ୍କି ଗଳବାଙ୍କ ଅଞ୍ଚଳକୁ ଦୁଇଟି ବଣୁଆ ହାତୀ ପଶି ଆସିବା ଫଳରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ବୁଧବାର ରାତିରେ ଆଠଗଡ଼ ଅଞ୍ଚଳରୁ ଏକ ହାତୀପଲ ଗଳବାଙ୍କ ଦେଇ ଚନ୍ଦକା ଜଙ୍ଗଲ ଆଡ଼କୁ ଯାଇଥିଲେ। ତେବେ ହାତୀପଲ ମଧ୍ୟରୁ ଦୁଇଟି ହାତୀ ନ ଫେରି ଗଳବାଙ୍କ ଅଞ୍ଚଳରେ ରହିଯାଇଛନ୍ତି। ବନ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବା ଲାଗି ଚେଷ୍ଟା ଜାରି ରଖିଛନ୍ତି। ପୁରୀ ଶ୍ରୀମନ୍ଦିର ଭିତରେ ଦର୍ଶନାର୍ଥୀଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପୋଲିସ ଓ ଜିଲ୍ଲା ପୋଲିସ ନିୟୋଜିତ ହୋଇଛନ୍ତି। କିନ୍ତୁ ଉଭୟଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହେଉଥିବାରୁ ନବକଳେବର ସମୟରେ ଭକ୍ତଙ୍କ ସୁରକ୍ଷା ଓ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ସମନ୍ୱୟ କମିଟି ବୈଠକରେ ଆଲୋଚନା ହୋଇଛି। ବୈଠକରେ ଶ୍ରୀମନ୍ଦିର ସ୍ୱତନ୍ତ୍ର ଅଧିକାରୀ ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି ଓ ଶ୍ରୀମନ୍ଦିର କର୍ମଚାରୀ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ଗର୍ଭଗୃହରେ ସେବାୟତମାନେ କେମିତି ଭକ୍ତଙ୍କୁ ଉତ୍ତମ ବ୍ୟବହାର କରିବେ ତା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା।
ଅନେକ ଗୁଡ଼ିଏ ଡିସିସନ୍ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ସେସବୁ ଇମ୍ପ୍ଲିମେଣ୍ଟ କରାଯିବ। ଯେମିତି ଭିତର ବେଢ଼ାରେ କେହି ମହାପ୍ରସାଦ ସେଲ୍ କରିବେନି ଏବଂ ଯାତ୍ରୀମାନେ ଯେମିତି ଟେମ୍ପଲ୍ ଭିତରେ ଯେମିତି ଡିସିପ୍ଲିନ୍ ୱେରେ ଲୋକମାନେ ଯାଇପାରିବେ ଏବଂ ଦର୍ଶନ କରିକି ଆସିପାରିବେ, ତାଙ୍କୁ ଯେମିତି କେହି ମିସବିହେଭ୍ କରିବେନି ସେସବୁ ଉପରେ, ଏବଂ ମନ୍ଦିର ଭିତରେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, କେହି ପାନ ଛେପ ପକାଇବେନି ବା ପରିଷ୍କାର କରିବେନି, ସେଇ ଟାଇପ୍ର ଯେଉଁମାନେ କରୁଛନ୍ତି ତାଙ୍କ ଏଗେନଷ୍ଟରେ କେମିତି ଆକ୍ସନ୍ ନିଆଯାଇପାରିବ ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେବ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅନ୍ତର୍ଗତ ଅଙ୍ଗାରଗାଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅଳିଆ ଗଦାରେ ବିସ୍ଫୋରଣ ହେବାରୁ ଜଣେ ଛାତ୍ର ଆହତ ହୋଇଛି। ଆହତ ଛାତ୍ର ଜଣକ ପଞ୍ଚମ ଶ୍ରେଣୀର ବାହୁଦ ଶବର। ଛାତ୍ରଟି ମଧ୍ୟାହ୍ନ ଭୋଜନ ପାଇଁ ଖେଳ ଛୁଟି ସମୟରେ ଅଳିଆ ଗଦାରେ ପଡ଼ିଥିବା ଏକ ପଦାର୍ଥକୁ ଛୁଇଁବାରୁ ବିସ୍ଫୋରଣ ହୋଇଥିଲା। ଗାଙ୍ଗେୟ ଉପତ୍ୟକା ଏବଂ ଏହାର ଆଖପାଖ ଅଞ୍ଚଳ ତଥା ଛତିଶଗଡ଼ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେଉଛି। ଏହି ସମୟ ମଧ୍ୟରେ 45ରୁ 47 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ହୋଇଥିବା ସୂଚନା ମିଳିଛି। ଘଟଗାଁରେ ସର୍ବାଧିକ 41.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଶୁକ୍ରବାର ମଧ୍ୟ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଫଳରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଭୁବନେଶ୍ୱର ପୁସ୍ତକ ମେଳା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନୂଆ ପୁସ୍ତକ ଉନ୍ମୋଚିତ ହୋଇଥିଲା। ମେଳାରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ ଲାଗିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ପୁସ୍ତକ ମେଳା ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ନୂଆ ଲେଖକଙ୍କ ନୂଆ ପୁସ୍ତକ ଉନ୍ମୋଚିତ ହେବା ସହିତ ନୂତନ ଲେଖକମାନଙ୍କୁ ସମ୍ମାନିତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପୁସ୍ତକ ମେଳାରେ ଯେତେ ବହି ବିକ୍ରି ହୁଏ, ଅନ୍ୟ କୌଣସି ମାଧ୍ୟମରେ ଏତେ ବହି ବିକ୍ରି ହୁଏ ନାହିଁ। ଏବଂ ଯେତେ ଓଡ଼ିଆ ଭାଷାରେ ବହି ପ୍ରକାଶ ପାଇବ, ବିଭିନ୍ନ ବିଷୟ ସମ୍ପର୍କରେ ବହି ପ୍ରକାଶ ପାଇବ, ସେତିକି ଭାଷା ଉନ୍ନତ ହେବ, ଋଦ୍ଧିମନ୍ତ ହେବ। ସେଥିପାଇଁ ଯେଉଁ ସବୁ ପୁସ୍ତକ ଛପା ହେଉଛି ବା ଛପା ହେବ, ତାର ପ୍ରସାର ଏବଂ ପ୍ରସାର ପାଇଁ, ପ୍ରଚାର ପାଇଁ ପୁସ୍ତକ ମେଳା ଅତ୍ୟନ୍ତ ଉପଯୋଗୀ।
ଟେକ୍ନିକାଲ ବହି ବହୁତ ଆସୁଛି, ଇକୋନୋମିକ୍ସ ଉପରେ, ଫିଲୋସଫି ଉପରେ, ସୋସିଓଲୋଜି ଉପରେ। ଆମର ସେଗୁଡ଼ା ନାହିଁ। ଆମ ସାହିତ୍ୟ ସୃଷ୍ଟି ହେଇନି, ସେ ବିଷୟରେ ଦେଖିନାହାନ୍ତି କେହି, ବହି ନାହିଁ। ଅର୍ଥନୀତି ଉପରେ ଖାଲି ପଢ଼ିବା ପାଇଁ ଯେତିକି ବହି ଦରକାର ସେତିକିଟା କିଣା ହେଇଛି, କିନ୍ତୁ ତା ଉପରେ ଅର୍ଥନୀତି ଜାଣିବା ଯେ ସବୁଠୁ ବଡ଼ ତତ୍ତ୍ୱ ହେଇଛି ବର୍ତ୍ତମାନ ଖବରକାଗଜରେ, ବିଜ୍ଞାପନରେ, ଦେଶରେ, ବାଣିଜ୍ୟ ବସ୍ତିରେ, ସରକାରଙ୍କର କାର୍ଯ୍ୟକଳାପରେ, ସେ ବିଷୟରେ ଆମର ବହି ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମ୍ ଆଦମୀ ପାର୍ଟି ବିଧାୟକ ଦଳ ନେତା ତଥା ଦିଲ୍ଲୀର ଭାବି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ ନିଜ ସହଯୋଗୀ ମନୀଷ ସିସୋଦିଆଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ରେସକୋର୍ସ ରୋଡସ୍ଥିତ ବାସଭବନରେ ମୋଦିଙ୍କ ସହ ପ୍ରାୟ 15 ମିନିଟ୍ ଧରି ଆଲୋଚନା କରିଥିଲେ। ଏହି ସାକ୍ଷାତକାର ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ବୋଲି ବୈଠକ ପରେ ସିସୋଦିଆ କହିଛନ୍ତି। 14 ତାରିଖରେ ଦିଲ୍ଲୀ ରାମଲୀଳା ମଇଦାନରେ ହେବାକୁ ଥିବା କେଜରିୱାଲ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ କେଜରିୱାଲ ଏହି ଅବସରରେ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଜରିୱାଲଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇ ନପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଅନ୍ୟ ଏକ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଥିବାରୁ ମୋଦି ଶନିବାର ଦିଲ୍ଲୀ ବାହାରେ ରହିବେ। ତେଣୁ ଏନେଇ ସେ ଦୁଃଖ ପ୍ରକାଶ କରିଥିବା ମନୀଷ ସିସୋଦିଆ ସୂଚନା ଦେଇଛନ୍ତି।
हमने उनसे भी रिक्वेस्ट किया कि यही एक मौका है, एक गोल्डन अपॉर्चुनिटी है, जब सेंटर में एक पूर्ण बहुमत वाली सरकार है और दिल्ली में एक पूर्ण बहुमत वाली अभी सरकार चुनी गई है, दोनों मिलकर दिल्ली को पूर्ण राज्य बना सकते हैं और दोनों ही पहले इसके बारे में बात करते रहे हैं। प्रधानमंत्री जी ने इस बारे में हमें भरोसा दिया है कि वो इस पर पूरा विचार करेंगे।
ମୋଦିଙ୍କ ସହ ସାକ୍ଷାତକାର ସମୟରେ କେଜରିୱାଲ ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପ୍ରସଙ୍ଗ ଉଠାଇଥିଲେ। ଅନ୍ୟପକ୍ଷରେ ଦିଲ୍ଲୀର ବିକାଶ ଲାଗି କେନ୍ଦ୍ର ଓ ଦିଲ୍ଲୀ ସରକାର ଏକଜୁଟ ହୋଇ କାମ କରିବେ ବୋଲି ସିସୋଦିଆ କହିଛନ୍ତି। ବିହାରରେ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତା ପାଇଁ ଜେଡିୟୁ ନେତା ନୀତିଶ କୁମାର ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିକୁ ଦାୟୀ କରିଛନ୍ତି। ବିହାର ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝିଙ୍କୁ ଆସନ୍ତା ଫେବୃଆରୀ 20 ତାରିଖରେ ଆଉଥରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ଏହି ନାଟକର ରଚନା ଦିଲ୍ଲୀରେ ହେଉଥିବା ନୀତିଶ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମ୍ମୁଖରେ 128 ବିଧାୟକଙ୍କୁ ପରେଡ କରାଇବା ପରେ ପାଟନା ଫେରି ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ନୀତିଶ। କହିଛନ୍ତି, ମାଞ୍ଝି ତୁରନ୍ତ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା କଥା। ଏଥିପାଇଁ ଫେବୃଆରୀ 20 ତାରିଖ ଦିନ ଧାର୍ଯ୍ୟ ହୋଇଥିବାରୁ ବିଧାୟକଙ୍କୁ କିଣିବା ଲାଗି ଘୋଡ଼ା ବେପାର ହେବ ବୋଲି ନୀତିଶ ଅଭିଯୋଗ କରିଛନ୍ତି।
तो हम लोगों को लगा कि नहीं, बजट सत्र जो आहूत है उसके पहले एक स्पेशल सेशन में इसके बारे में फैसला करेंगे और हम लोगों का जो आग्रह है यथाशीघ्र का, उसके बारे में ये कोई निर्णय लेंगे। जब विलंब हो रहा था तो हमने उसी समय कहा कि निर्णय लेने में विलंब और फिर ज्यादा समय देना, ये पूरे तौर पर जो स्क्रिप्ट लिखा गया है और दिल्ली से जो हॉर्स ट्रेडिंग का लाइसेंस मिला उसको एग्जीक्यूट करने के लिए, क्रियान्वित करने के लिए पर्याप्त समय दिया जाएगा।
20 ତାରିଖରେ ବିହାର ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଅଧିବେଶନକୁ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ସମ୍ବୋଧିତ କରିବା ପରେ ମୁଖ୍ୟମନ୍ତ୍ରୀ ମାଞ୍ଝି ଶକ୍ତି ପରୀକ୍ଷା ଦେବେ। ସେପଟେ ବିଧାୟକ ଦଳ ନେତା ନୀତିଶଙ୍କ ନିର୍ବାଚନ ବେଆଇନ ବୋଲି ବୁଧବାର ପାଟନା ହାଇକୋର୍ଟ କହିବା ସହ ଏହା ଉପରେ ରହିତାଦେଶ ମଧ୍ୟ ଜାରି କରିଛନ୍ତି। ଗୁଜୁରାଟରେ ତାଙ୍କ ପାଇଁ ଏକ ମନ୍ଦିର ଗଢ଼ାଯିବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ଏହା ଆମ ସଂସ୍କୃତି ବିରୁଦ୍ଧ। ଏହାକୁ ନେଇ ସେ ଭୀଷଣ ଦୁଃଖିତ ବୋଲି କହିଛନ୍ତି। ଏହି ମନ୍ଦିର ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ଓ ସମୟକୁ ସ୍ୱଚ୍ଛ ଭାରତ ଅଭିଯାନ ଉଦ୍ଦେଶ୍ୟରେ ଲଗାଇବା ପାଇଁ ମୋଦି ନିବେଦନ କରିଛନ୍ତି। ଅହମ୍ମଦାବାଦରୁ 130 କିଲୋମିଟର ଦୂର କୋଠାରିଆ ଗାଁରେ ଏହି ମନ୍ଦିର ତିଆରି ହୋଇଛି। ଏଥିରେ ମୋଦିଙ୍କ ସମର୍ଥକମାନେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା ସହ ପୂଜାର୍ଚ୍ଚନା ବି କରୁଛନ୍ତି। ମନ୍ଦିରଟି ଆସନ୍ତା 15 ତାରିଖରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଥିଲା। ତେବେ ମୋଦି ଏନେଇ ଦୁଃଖ ପ୍ରକାଶ କରିବା ପରେ ମୋଦିଙ୍କ ସ୍ଥାନରେ ଭାରତ ମାତାଙ୍କ ପ୍ରତିମୂର୍ତ୍ତି ପୂଜା କରାଯିବ ବୋଲି ଜଣାପଡ଼ିଛି।
अभी जो ये मूर्ति हमने बनवाई है, मूर्ति का खर्च तो ऐसे ही 1,60,000 65,000 हुआ है। वो इतना खर्च इतने हुए कि वो मोदी साहब का जो फेस आता है उसको मिलते जुलता फेस आता है, उसमें अलग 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 आता है, उससे चेंज करते जाते चेंज करते जाते जाते छेले ऐसा हुआ, छेले 3-4 साल से लगातार मेहनत करा। वो अपने ओरिसा के लोग है, ओरिसा के कारीगर है, ओरिसा के कारीगर के लोगों को बुलाकर वो अच्छी तरह से मोदी साहब का ऐसे ही लगता है कि वो सेम मोदी साहब ही है।
मोदी मंदिर में सब सुबह में शाम को दोनों भी मंदिर में पूजा होती है और हमारा जी गांव का लोगों सब भी इधर आता है। और हमारा जी मंडल का जी जितना आदमी है ये तो सभी आता है, तो बाहर से लोगों भी आजू बाजू सोसाइटी में गांव में से है बड़े दर्शन करने लेके आता है।
ବିଶ୍ୱକପ୍ କ୍ରିକେଟ ଆରମ୍ଭ ହେବା ପୂର୍ବରୁ କ୍ରିକେଟ ଖେଳାଳିଙ୍କ କାର୍ଟୁନକୁ ନେଇ ବେଙ୍ଗାଲୁରୁରେ ଆୟୋଜିତ ହୋଇଛି ଏକ ଚିତ୍ରକଳା ପ୍ରଦର୍ଶନୀ। ଚିତ୍ରଶିଳ୍ପୀ ସତୀଶ ଆଚାର୍ଯ୍ୟ ନିଜ ଦ୍ୱାରା ଅଙ୍କିତ 65ଟି ଛବିକୁ ନେଇ ଆୟୋଜନ କରିଛନ୍ତି ଏହି ପ୍ରଦର୍ଶନୀ।
ଏଥିରେ ରହିଛି କ୍ରିକେଟ କିମ୍ବଦନ୍ତୀ ସଚିନଙ୍କ ଚିତ୍ର, ପୁଣି ରହିଛି ପାକିସ୍ତାନୀ ଟିମ୍ର ଚିତ୍ର। ଏହାକୁ ଦେଖିବାକୁ ଏଠାରେ ଭିଡ଼ ଜମୁଛି କ୍ରିକେଟ ଫ୍ୟାନ୍ମାନଙ୍କର। ଜାନୁଆରୀ 31ରୁ ଆରମ୍ଭ ହୋଇଛି ଏହି କାର୍ଟୁନ ଚିତ୍ର ପ୍ରଦର୍ଶନୀ, ଆଉ ଏହା ଶେଷ ହେବ ବିଶ୍ୱକପ୍ କ୍ରିକେଟ ଆରମ୍ଭ ହେବା ଦିନ।
Now the World Cup cricket is going on and fever is there, and we want to catch the mood of the people, and we have arranged his selected cartoons drawn on cricket.